ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି।
ଇଣ୍ଡିଆନ୍ ରେଲୱେ ତରଫରୁ ଆଉ ଗୋଟେ ଭ୍ୟାକେନ୍ସି ବାହାରିଛି, ଯାହାକି ପାରାମେଡ଼ିକାଲ କ୍ୟାଟେଗୋରୀରେ ରହିଛି। ସମୁଦାୟ 1937ଟି ପଦବୀ ଖାଲି ରହିଛି। ସେଥିମଧ୍ୟରୁ ଷ୍ଟାଫ୍ ନର୍ସ ରହିଛି 1109, Health and Malaria Inspector Grade 3 289, Pharmacist Grade 3ରେ 277, ରେଡ଼ିଓଗ୍ରାଫରରେ 61 ପଦବୀ ଖାଲି ରହିଛି। ଅନ୍ୟ କେଉଁ ବିଭାଗରେ କେତେ ପଦବୀ ଖାଲି ରହିଛି, ତା ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି। ଠିକ୍ ସେହିଭଳି ଦରମା ମଧ୍ୟ ରହିଛି 21,700 ଟଙ୍କାରୁ 44,900 ଟଙ୍କା। କେଉଁ ଡିପାର୍ଟମେଣ୍ଟରେ କେତେ ଦରମା ରହିଛି, ତା ବର୍ତ୍ତମାନ ନିଜ ସ୍କ୍ରିନ୍ରେ ରହିଛି। ତା ସହିତ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ମଧ୍ୟ ଆପଣ ଦେଖୁଛନ୍ତି। ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଡିଟେଲ୍ସ ମୁଁ ଆପଣଙ୍କୁ ଆଗକୁ କହିବି। ଯେଭଳି ଆପଣ ଦେଖୁଥିଲେ B1, C2, C1 ଥିଲା। B1 ଅର୍ଥ ଆପଣଙ୍କ distance vision 6/9, 6/12 with or without glasses ରହିଥିବା ଦରକାର। ଠିକ୍ ସେଭଳି ନିୟର ଭିଜନରେ 0.6, 0.6 with or without glasses ହେଇଥିବା ଦରକାର। ତା ସହିତ colour vision, binocular vision, night vision ଏବଂ ମେସୋସ୍କୋପିକ୍ ଭିଜନ୍ ଟେଷ୍ଟ ଆପଣ ପାସ୍ କରିଥିବା ଦରକାର। ଠିକ୍ ସେଭଳି C1ରେ distance vision 6/12, 6/18 with or without glasses ରହିଥିବା ଦରକାର। ନିୟର ଭିଜନରେ 0.6, 0.6 with or without glasses। ଯେତେବେଳେ ଆପଣ ପାଠ ପଢ଼ୁଛନ୍ତି କିମ୍ବା କୌଣସି କ୍ଲୋଜ୍ ରେଞ୍ଜ ୱାର୍କ ଆପଣ କରୁଛନ୍ତି, ସେତେବେଳେ ଆପଣଙ୍କ ଏଇ ଯେଉଁ ନିୟର ଭିଜନଟି ରହିଥିବା ଦରକାର। ଠିକ୍ ସେଭଳି C2ରେ distance vision 6/12 nil with or without glasses ରହିଥିବା ଦରକାର ଏବଂ near vision 0.6 combined with or without glasses while reading or close work if required। ତାପରେ ଆପଣଙ୍କ ବୟସ ରହିଛି, କେଉଁ ପଦବୀରେ କେତେ ବୟସ ବର୍ତ୍ତମାନ ନିଜ ସ୍କ୍ରିନ୍ ଦେଖୁଛନ୍ତି। ଡିଟେଲ୍ସ ମୁଁ ଆଗକୁ ଆପଣଙ୍କୁ କହିବି। OBC ପିଲାଙ୍କ ପାଇଁ 3 ବର୍ଷ ବୟସ ଏବଂ SC ST ପିଲାଙ୍କ ପାଇଁ 5 ବର୍ଷ ବୟସ କୋହଳ ରହିଛି ଏବଂ ଆପ୍ଲିକେସନ୍ ଫି ରହିଛି 500 ଟଙ୍କା। ସେଥିମଧ୍ୟରୁ ଆପଣ ଏକ୍ଜାମ୍ ଦେଲା ପରେ 400 ଟଙ୍କା ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ ଫେରସ୍ତ କରାଯିବ। SC, ST, ex serviceman, physically handicap, female, transgender, minority, economical backward class ଏ ସମସ୍ତ ପ୍ରାର୍ଥୀଙ୍କ ପାଇଁ ଆପ୍ଲିକେସନ୍ ଫି ରହିଛି 250 ଟଙ୍କା। ଏକ୍ଜାମ୍ ଦେଲା ପରେ ଆପଣଙ୍କ 250 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ରିଫଣ୍ଡ କରିଦିଆଯିବ। ଆପ୍ଲିକେସନ୍ ଫି ଆପଣ ଅନଲାଇନ୍ ମୋଡ଼୍ରେ ଅଥବା ଅଫଲାଇନ୍ ମୋଡ଼୍ରେ ମଧ୍ୟ ପେମେଣ୍ଟ କରିପାରିବେ। ତା ସହିତ ଆପଣଙ୍କର ଯେଉଁ ରିଟନ୍ ଏକ୍ଜାମ୍ ରହିଛି, ତା 100 ମାର୍କ ରହିଛି, 90 ମିନିଟ୍ର ସମୟ ରହିବ, ଯାହାକି ସିଙ୍ଗଲ CBT exam ରହିଛି। ସେଥିମଧ୍ୟରୁ ପ୍ରଫେସନାଲ୍ ଏବିଲିଟି ରହିଛି 70 ନମ୍ବର କୋଶ୍ଚିନ୍, ଜେନେରାଲ ଆୱାରନେସ୍ରେ 10 number question, general arithmetic, general intelligence and ରିଜନିଂରେ 10 number question, general ସାଇନ୍ସରେ ରହିଛି 10 ନମ୍ବର କୋଶ୍ଚିନ୍। ଠିକ୍ ସେହିଭଳି ସମୁଦାୟ ରହିଛି 100 ମାର୍କର କୋଶ୍ଚିନ୍ ଏବଂ 100ଟି କୋଶ୍ଚିନ୍ ମଧ୍ୟ ରହିଛି ଏବଂ ପ୍ରତିଟି ଭୁଲ ଉତ୍ତର ପାଇଁ ଆପଣଙ୍କୁ 1/3 ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି। ତା ସହିତ ଆପଣଙ୍କର ଯେଉଁ ଆବେଦନ କରିବେ, ତା ଡିଟେଲ୍ସ ମୁଁ ଆପଣଙ୍କୁ କହିଦେଉଛି। ସେଥିପାଇଁ ଆପଣଙ୍କର ପ୍ରଥମ ପଦବୀ ରହିଛି ଡାଇଟିସିଆନ୍, ଯେଉଁଥିରେ ଦରମା ରହିଛି 44,900 ଟଙ୍କା, ବୟସ ରହିଛି 18ରୁ 33 ବର୍ଷ, ଶିକ୍ଷାଗତ ଯୋଗ୍ୟତା ରହିଛି BSc ଆପଣ ସାଇନ୍ସରେ କରିଥିବା ଦରକାର, ତା ସରି, BSc କରିଥିବା ଦରକାର। ତା ସହିତ ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମା ଆପଣ ଡାଇଟିକ୍ସରେ କରିଥିବା ଆବଶ୍ୟକ, ଅଥବା ଯଦି BSc home ସାଇନ୍ସରେ କରିଛନ୍ତି ଏବଂ MSc home ସାଇନ୍ସରେ କରିଛନ୍ତି, ତାହେଲେ ମଧ୍ୟ ଏ ପଦବୀ ପାଇଁ ଆବେଦନ କରିପାରିବେ। ଷ୍ଟାଫ୍ ନର୍ସ ପଦବୀ, ଦରମା 44,900 ଟଙ୍କା, ବୟସ 20ରୁ 40, ଶିକ୍ଷାଗତ ଯୋଗ୍ୟତା ରହିଛି ଆପଣ general nursing and midwife course ଅଥବା BSc nursing କରିଥିବା ଦରକାର। ତା ସହିତ ଆପଣଙ୍କ ନାଁ ନର୍ସ ଆଣ୍ଡ ମିଡୱାଇଫ୍ କାଉନସିଲରେ ରେଜିଷ୍ଟର ହୋଇଥିବା ଦରକାର। ଡେଣ୍ଟାଲ ହାଇଜିନିଷ୍ଟ, ବୟସ 35,400 ଟଙ୍କା, ଦରମା ସରି ଦରମା ରହିଛି 35,400 ଟଙ୍କା, ବୟସ ରହିଛି 18ରୁ 33 ବର୍ଷ, ଶିକ୍ଷାଗତ ଯୋଗ୍ୟତା ରହିଛି ଡିଗ୍ରୀ ସାଇନ୍ସରେ କରିଥିବା ଦରକାର। ତା ସହିତ ଡିପ୍ଲୋମା କିମ୍ବା କୌଣସି ସାର୍ଟିଫିକେଟ୍ କୋର୍ସ ଆପଣ ଡେଣ୍ଟାଲ ହାଇଜିନ୍ରେ କରିଥିବା ଆବଶ୍ୟକ ଏବଂ ଡେଣ୍ଟାଲ କାଉନସିଲରେ ଆପଣଙ୍କ ନାଁ ରେଜିଷ୍ଟର ହୋଇଥିବା ଦରକାର ଏବଂ 2 ବର୍ଷର ଅଭିଜ୍ଞତା ମଧ୍ୟ ଡେଣ୍ଟାଲ ହାଇଜିନିଷ୍ଟ ରହିଥିବା ଆବଶ୍ୟକ। ଡାୟାଲିସିସ୍ ଟେକ୍ନିସିଆନ୍, ଦରମା 35,400, ବୟସ 20ରୁ 33, ଶିକ୍ଷାଗତ ଯୋଗ୍ୟତା BSc କରିଥିବା ଦରକାର। ତା ସହିତ ଡିପ୍ଲୋମା ହେମୋଡାୟାଲିସିସ୍ କରିଥିବା ଆବଶ୍ୟକ। ଏକ୍ସଟେନସନ୍ ଏଜୁକେଟର, ଯେଉଁଥିରେ ଦରମା ରହିଛି 35,400, ବୟସ 22ରୁ 35, ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏସନ୍ ସୋସିଓଲୋଜି, ସୋସିଆଲ ୱାର୍କ କିମ୍ବା କମ୍ୟୁନିଟି ଏଜୁକେସନରେ କରିଥିବା ଦରକାର। ତା ସହିତ 2 ବର୍ଷର ଅଭିଜ୍ଞତା ଡିପ୍ଲୋମା ଇନ୍ ହେଲ୍ଥ ଏଜୁକେସନ୍ ମଧ୍ୟ ରହିଥିବା ଦରକାର। Health and Malaria Inspector Grade 3, 35,400 ଦରମା, ବୟସ ରହିଛି 18ରୁ 33, ଶିକ୍ଷାଗତ ଯୋଗ୍ୟତା BSc ଆପଣ chemistry as a main or optional ସବଜେକ୍ଟରେ ପଢ଼ିଥିବା ଦରକାର ବିଏସ୍ସିରେ। ତା ସହିତ ଗୋଟେ ବର୍ଷ ଡିପ୍ଲୋମା ହେଲ୍ଥ କିମ୍ବା ସାନିଟାରୀ ଇନ୍ସପେକ୍ଟରରେ ମଧ୍ୟ କରିଥିବା ଦରକାର। Lab superintendent Grade 3, 35,400 ଦରମା ରହିଛି, ବୟସ ରହିଛି 18ରୁ 33 ବର୍ଷ, ଶିକ୍ଷାଗତ ଯୋଗ୍ୟତା ରହିଛି BSc biochemistry, microbiology କିମ୍ବା ଲାଇଫ୍ ସାଇନ୍ସରେ କରିଥିବା ଆବଶ୍ୟକ। ତା ସହିତ ଅଥବା ଯଦି ଆପଣ BSc medical technology କରିଛନ୍ତି, ତାହେଲେ ମଧ୍ୟ ଏ ପଦବୀ ପାଇଁ ଆବେଦନ କରିପାରିବେ। ଅପ୍ଟୋମେଟ୍ରିଷ୍ଟ, ଦରମା ରହିଛି 25,500 ଟଙ୍କା, ବୟସ 18ରୁ 33 ବର୍ଷ, ଶିକ୍ଷାଗତ ଯୋଗ୍ୟତା BSc କିମ୍ବା ଡିପ୍ଲୋମା ଅପ୍ଟୋମେଟ୍ରି କରିଥିବା ଆବଶ୍ୟକ। ତା ସହିତ ଆପଣଙ୍କ ନାଁ ମଧ୍ୟ ରେଜିଷ୍ଟ୍ରେସନ ହୋଇଥିବା ନିହାତି ଦରକାର। ପରଫ୍ୟୁଜନିଷ୍ଟ, ଯେଉଁଥିରେ ବୟସ ରହିଛି 21ରୁ 40, ଦରମା 35,400 ଟଙ୍କା, ଶିକ୍ଷାଗତ ଯୋଗ୍ୟତା ରହିଛି BSc, ତା ସହିତ ଡିପ୍ଲୋମା ଆପଣ ପରଫ୍ୟୁଜନ୍ ଟେକ୍ନୋଲୋଜି କରିଥିବା ଦରକାର ଅଥବା BSc ଏବଂ 3 ବର୍ଷ ଯଦି ଆପଣଙ୍କ ଅଭିଜ୍ଞତା ରହିଛି କାର୍ଡ଼ିଓ ପମ୍ପିଂ ଟେକ୍ନିସିଆନରେ, ତାହେଲେ ଆପଣ ଏ ପଦବୀ ପାଇଁ ଆବେଦନ କରିପାରିବେ। ସାଇକୋଥେରାପିଷ୍ଟ ଯେଉଁଥିରେ ସରି ଫିଜିଓଥେରାପିଷ୍ଟ, ଯେଉଁଥିରେ ଆପଣଙ୍କ ବୟସ ରହିଛି 18ରୁ 33 ବର୍ଷ, ଦରମା ରହିଛି 35,400 ଟଙ୍କା, ଶିକ୍ଷାଗତ ଯୋଗ୍ୟତା ରହିଛି ବ୍ୟାଚଲର ଡିଗ୍ରୀ ଆପଣ ଫିଜିଓଥେରାପିରେ କରିଥିବା ଦରକାର। ତା ସହିତ ଆପଣଙ୍କର 2 ବର୍ଷର ଅଭିଜ୍ଞତା ମଧ୍ୟ, ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ମଧ୍ୟ ଏଥିରେ ରହିଥିବା ଆବଶ୍ୟକ। ସେଭଳି ଫାର୍ମାସିଷ୍ଟ ଗ୍ରେଡ୍ 3, ବୟସ ରହିଛି 20ରୁ 35, ଦରମା 29,200 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ଏବଂ +2 ସାଇନ୍ସ ପାସ୍ କରିଥିବା ଦରକାର। ତା ସହିତ ଡିପ୍ଲୋମା ମଧ୍ୟ ଫାର୍ମାସିରେ କରିଥିବା ଦରକାର, ଅଥବା ଯଦି ବ୍ୟାଚଲର ଡିଗ୍ରୀ କେବଳ ଆପଣ ଅଥବା ବି ଫାର୍ମା ଯଦି କରିଛନ୍ତି, ତାହେଲେ ଏ ପଦବୀ ପାଇଁ ଆବେଦନ କରିପାରିବେ। ରେଡ଼ିଓଗ୍ରାଫର, 19ରୁ 33 ବର୍ଷ ରହିଛି, ଦରମା ରହିଛି 29,200 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ଏବଂ +2 ଆପଣ ପାସ୍ କରିଥିବା ଦରକାର। +2ରେ ଫିଜିକ୍ସ ଏବଂ କେମିଷ୍ଟ୍ରି ପଢ଼ିଥିବା ଦରକାର। ତା ସହିତ diploma radiography, X-ray technician, radiography ଟେକ୍ନୋଲୋଜିରେ କରିଥିବା ଦରକାର। ସ୍ପିଚ୍ ଥେରାପିଷ୍ଟ, ଯେଉଁଥିରେ 18ରୁ 33 ବର୍ଷ ରହିଛି, ଦରମା ରହିଛି 29,200 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ବିଏସ୍ସି ଏବଂ ଡିପ୍ଲୋମା ଅଡ଼ିଓ ଆଣ୍ଡ ସ୍ପିଚ୍ ଥେରାପିରେ କରିଥିବା ଦରକାର। ତା ସହିତ 2 ବର୍ଷର ଅଭିଜ୍ଞତା ମଧ୍ୟ ରହିଥିବା ଦରକାର। ଇସିଜି ଟେକ୍ନିସିଆନ୍, ବୟସ 18ରୁ 33, ଶିକ୍ଷାଗତ ଯୋଗ୍ୟତା 25,000, ଦରମା ରହିଛି 25,500 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ଏବଂ +2 ପାସ୍ କରିଥିବା ଦରକାର। ତା ସହିତ ଗ୍ରାଜୁଏସନ୍ ଆପଣ ସାଇନ୍ସରେ କରିଥିବା ଦରକାର, ଅଥବା ଯଦି ଡିପ୍ଲୋମା କିମ୍ବା ଡିଗ୍ରୀ ଇସିଜି ଲାବୋରେଟୋରୀ ଟେକ୍ନୋଲୋଜିରେ କରିଛନ୍ତି କିମ୍ବା କାର୍ଡ଼ିଓଲୋଜିରେ କରିଛନ୍ତି, ତାହେଲେ ମଧ୍ୟ ଏ ପଦବୀ ପାଇଁ ଆବେଦନ କରିପାରିବେ। ଲେଡି ହେଲ୍ଥ ଭିଜିଟର, ଯେଉଁଥିରେ ବୟସ ରହିଛି 18ରୁ 30, ଦରମା ରହିଛି 25,500 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି +2 ପାସ୍ କରିଥିବା ଦରକାର। ତା ସହିତ ଆପଣ ମଲ୍ଟିପର୍ପଜ୍ ୱାର୍କ କୋର୍ସ ମଧ୍ୟ କରିଥିବା ଦରକାର, ଯାହାକି ସେଣ୍ଟ୍ରାଲ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ। ଲ୍ୟାବ୍ ଆସିଷ୍ଟାଣ୍ଟ ଗ୍ରେଡ୍ 3, 18ରୁ 33 ବର୍ଷ, ଦରମା 21,700 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି +2 ଆପଣ ସାଇନ୍ସରେ କରିଥିବା ଦରକାର। ତା ସହିତ ଡିପ୍ଲୋମା ମେଡ଼ିକାଲ ଲାବୋରେଟୋରୀ ଟେକ୍ନୋଲୋଜିରେ ମଧ୍ୟ କରିଥିବା ଆବଶ୍ୟକ। ଭିନ୍ନ ଭିନ୍ନ ଆର୍ଆର୍ବି ପାଇଁ ଭ୍ୟାକେନ୍ସି ରହିଛି। ଠିକ୍ ସେଭଳି ଭୁବନେଶ୍ୱର ପାଇଁ ସମୁଦାୟ 35ଟି ପଦବୀ ଖାଲି ରହିଛି। ଅନରିଜର୍ଭରେ 17, ଏସ୍ସିରେ 4ଟି, ଏସ୍ଟିରେ 4ଟି, ଓବିସିରେ 8ଟି ଏବଂ ଇଡବ୍ଲ୍ୟୁଏସ୍ରେ ସମୁଦାୟ 2ଟି ପଦବୀ ଆପଣଙ୍କର ଖାଲି ରହିଛି। ଏଥିପାଇଁ ଆବେଦନ ପ୍ରକ୍ରିୟା ଅନଲାଇନ୍ରେ ହେବ। ଅନଲାଇନ୍ ଆରମ୍ଭ ହେବ ରେଜିଷ୍ଟ୍ରେସନ୍ 4 ମାର୍ଚ୍ଚ 2019ରୁ ଏବଂ ଶେଷ ହେବ 7 ଏପ୍ରିଲ 2019। ସିବିଟି ଏକ୍ଜାମ୍ ଯେଉଁ ହେବ, ତାହା ମୋଷ୍ଟ ପ୍ରୋବାବଲି ଆପଣଙ୍କର ଜୁନ୍ ଫାର୍ଷ୍ଟ ୱିକ୍ରେ ହେବାର ସମ୍ଭାବନା ରହିଛି। ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ପିଡିଏଫ୍ ଲିଙ୍କଟି ରହିଛି। ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ ଏବଂ ପଦବୀ ପାଇଁ ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ। ଇନଷ୍ଟାଗ୍ରାମରେ ଆପଣ ଚ୍ୟାନେଲକୁ ଫଲୋ କରିପାରିବେ। ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଇନଷ୍ଟାଗ୍ରାମର ଲିଙ୍କଟି ରହିଛି। ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।